ଆସୁଛନ୍ତି, ମୋଦିଙ୍କ ଆଗମନକୁ ନେଇ କନିଷି କ'ଣ କହିବେ ଆପଣ? ବ୍ରହ୍ମପୁର ଆଖପାଖ ଅଞ୍ଚଳରେ ଏକ ଉତ୍ସବର ମାହୋଲ, ଲୋକମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ନା ମୋଦି ଆସିବେ, ମୋଦିଙ୍କୁ ଦେଖିବେ। ଦେଖନ୍ତୁ, ଦୀର୍ଘ ବର୍ଷ ପରେ ଜଣେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ବ୍ରହ୍ମପୁରକୁ, ଆଉ ତାହାକୁ ନେଇ ଆପଣ ଦେଖିବେ ପଛପଟର ମାହୋଲ, ମୋର ଚିତ୍ର ଦେଖିବେ, ହଜାର ହଜାର ଲୋକ ଆସିଗଲେଣି, ତାଙ୍କର କର୍ମୀ ସବୁ ଗ୍ୟାଲେରୀ ପ୍ରାୟତଃ ଭର୍ତ୍ତି ହେବାକୁ ଲାଗିଲାଣି। ଏବଂ ଯାହା କୁହାଯାଉଛି, ପାର୍ଟି ପକ୍ଷରୁ କୁହାଯାଉଛି ଯେ 1 ଲକ୍ଷରୁ ଉର୍ଦ୍ଧ୍ୱ ଜନସମାଗମ ପାଇଁ ଆଶା କରାଯାଇଛି, କିନ୍ତୁ ଯେତିକି ଏବେ ସ୍ଥିତି ଦେଖାଗଲାଣି ତାହାର ସ୍ଥିତି ଅନୁସାରେ ଅଧିକରୁ ଅଧିକ ଲୋକ ଆସିବେ, ମୋଦିଙ୍କୁ ଦେଖିବେ, ଯେହେତୁ ମୋଦିଙ୍କୁ ବି ଦେଖିନାହାନ୍ତି। ତା ସହିତ ମୋଦି କ'ଣ କହୁଛନ୍ତି ନବୀନ ପଟ୍ଟନାୟକଙ୍କ ବିରୋଧରେ, ରାଜ୍ୟ ସରକାରଙ୍କ ବିରୋଧରେ, ଯାହାଦ୍ୱାରା କି ବିଜେପିର ତ ଭୋଟକୁ ବଢ଼େଇବ, ଏ ନେଇକି ସମସ୍ତଙ୍କ ମଧ୍ୟରେ ଆଶା ଉତ୍ସାହ ରହିଛି। ଦେଖନ୍ତୁ, ଗତ କିଛି ଦିନ ହେଲା ତ କେନ୍ଦ୍ରୀୟ ନେତୃତ୍ୱ ବୃନ୍ଦମାନେ ଆସୁଛନ୍ତି, ସେମାନେ ବାର ବାର ରାଜ୍ୟ ସରକାରଙ୍କ ଉପରେ ଟାର୍ଗେଟ କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାକୁ ଟାର୍ଗେଟ କରୁଛନ୍ତି। ତେବେ ଆଜି ମୋଦିଙ୍କର ଭାଷଣ କ'ଣ ରହିବ ତାକୁ ନେଇ ସମସ୍ତଙ୍କ ଭିତରେ ଅପେକ୍ଷା, ପ୍ରତୀକ୍ଷା। ଆମେ ଆଲୋଚନା କରିବା, କିଛି ମହିଳା କର୍ମୀ ଅଛନ୍ତି। ମ୍ୟାଡ଼ାମ, ଆସିଛନ୍ତି, କୋଉଠୁ ଆସିଛନ୍ତି ଆଉ କେତେ ଉତ୍ସାହ ଅଛନ୍ତି ମୋଦି ଆସିବେ?
ଆମର ବ୍ରହ୍ମପୁର। ମୁଁ 25 ବର୍ଷ ହେଲା ଆମର ବିଜେପିରେ ମୁଁ କାମ କାର୍ଯ୍ୟକର୍ତ୍ତା ଅଛି। ଆଉ ଏତେ ଖୁସି ଲାଗୁଛି, ଆଜି ଆମର ବ୍ରହ୍ମପୁର ସହରରେ ମୋଦି ସାର୍ ଆସି ପହଞ୍ଚୁଛନ୍ତି। ସମସ୍ତଙ୍କ ମନରେ ବହୁତ ଉତ୍ସାହ ଅଛି ଆଉ ସମସ୍ତେ ଜଗିଛନ୍ତି ତାଙ୍କର ଆସିବା ବାଟକୁ, କେମିତି ଟିକେ ଦେଖିବେ, ମାନେ ଭଗବାନଙ୍କୁ ଦେଖିଲା ଭଳିଆ ଲାଗିବ। ସମସ୍ତେ ସେଇ ଉତ୍ସାହରେ ସହିତ ଅଛନ୍ତି।
କେତେ ସମୟ ହେଲା ଆସିଲେ?
ମୁଁ 6ଟାରୁ ଆସି ଏଇଟା ଜଗିଛି, ଆଉ କେମିତି ଆସିବେ ଟିକେ ଦେଖିଲେ ଆମ ଆଖି ପବିତ୍ର ହବ, ଗୋଟେ ଭଗବାନ ଭଳିଆ ଲୋକକୁ ଆମେ ପାଇପାରିବୁ ଆଜି।
ରାଜ୍ୟ ସରକାରଙ୍କ ବିରୋଧରେ କ'ଣ କହିବେ, ଏଇଟା ଗୋଟେ ମନରେ ଥିବ।
ରାଜ୍ୟ ସରକାର ଭିତରେ ଆମେ କହିବୁ, ସେ ଯାହା ଯାହା କରିଛନ୍ତି ଆମ ଦେଶ ପାଇଁ, ମାନେ ବଡ ଗୌରବର କଥା। କିଏ ବି ଆଜି ଯାଇ ସେତିକି କରିନଥିଲେ। ଆମ ଜୀବନ ଧନ୍ୟ ହେଇଛି ସେ ଯାହା ଆମ ପାଇଁ ସବୁ କରିଛନ୍ତି।
ସମସ୍ତଙ୍କ ମଧ୍ୟରେ ଉତ୍ସାହ। ଦେଖନ୍ତୁ, ବୟସ ଭିତରେ କିଛି ନାହିଁ, ସବୁ ସାନଠୁ ଦେଖିବେ ବଡ ପର୍ଯ୍ୟନ୍ତ ସମସ୍ତେ ଆସିଛନ୍ତି ମୋଦିଙ୍କ ପାଇଁ। ବାବୁ, କୁଆଡେ ଆଇଛୁ? ଆସିଛୁ କୁଆଡେ?
ନରେନ୍ଦ୍ର ମୋଦିଙ୍କୁ ଦେଖିବାକୁ।
ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ। ଜାଣିଛ ସେ ନରେନ୍ଦ୍ର ମୋଦି କଣ ଅଛନ୍ତି?
ହଁ।
କଣ ଅଛନ୍ତି?
Prime minister.
ଏମିତି କ୍ରେଜ ଦେଖିବେ ଆଜ୍ଞା, ଛୋଟ ଛୋଟ ପିଲାମାନେ ଆସିଛନ୍ତି ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ। ଦେଖନ୍ତୁ, ବୟସ୍କ ମାନେ ବି ଆସିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ମୋଦିଙ୍କର ମୁଖା ପିନ୍ଧୁଛନ୍ତି, କୁଆଡେ ଆସିଛନ୍ତି, କଣ ମୋଦିଙ୍କୁ ଦେଖିବେ, କଣ ଭାବୁଛନ୍ତି?
ଆମେ ଭାବିଛୁ ଏଥିପାଇଁ ଯେ ଆମେ ଯଦି ରାମଲାଲାକୁ ଯିଏ ଲାଇଛି ଆଣିଛନ୍ତି ଏ ସଂସାରକୁ, ତେବେ ଆମେ ମଧ୍ୟ ତାଙ୍କୁ ଆଣିବୁ ନିଶ୍ଚୟ।
ରାମ को लाएंगे हम उनको लाएंगे।
ଲାଏंगे।
ଆପଣ କୋଉଠୁ ଆସିଛନ୍ତି?
ହରେକୃଷ୍ଣ, ହଳଦିଆପଦର।
ଆପଣ ମାନେ ମୋଦିଙ୍କ ମୁଖା ପିନ୍ଧୁଛନ୍ତି, କେତେ ମାନେ ଇଚ୍ଛାଟା କେତେ ରହୁଛି ମୋଦିଙ୍କୁ ଦେଖିବା?
ମୋଦିକୁ ଦେଖିବା ପାଇଁ ବହୁତ ମାନେ ସ୍ୱପ୍ନ ଆମର ଥିଲା ମୋଦିକୁ ଦେଖିବା ପାଇଁ, ଆଜି ପୂରଣ ହବ।
ଭାବୁଛନ୍ତି କି ରାଜ୍ୟ ସରକାରଙ୍କ ବିରୋଧରେ ଜୋରରେ କହିବେ ଏଥର ବିଜେପି?
ମୋଦି ସରକାର, ବିଜେପି ସରକାର ଆସିଲେ ଆମର ଦେଶ ସୁଦୃଢ ହବ ଆଉ ବିକାଶ ଗୋଟେ ଗତି ମିଳିବ।
ଏବେ କଣ ମାନେ କେମିତି ରହିଛି ମାହୋଲ, କେମିତି ରହିଛି ଲୋକଙ୍କ ପାଖରେ, କେମିତି ରହିଛି ଲୋକଙ୍କ ସହିତ ଆଲୋଚନା କରୁଥିବେ, କେମିତି ଲୋକମାନେ କଣ ଚାହୁଁଛନ୍ତି?
କଣ କହିଲେ?
ଲୋକମାନେ କଣ ଚାହୁଁଛନ୍ତି, ଲୋକଙ୍କ ସହିତ ଆଲୋଚନା କରୁଥିବେ ନା?
ହଁ, ଲୋକମାନେ ସବୁ ତ ଏଇ ଚାହୁଁଛନ୍ତି, ଏଇ ମୋଦି ଚାହୁଁଛନ୍ତି।
ଆଉ ଦେଖିପାରିବେ ସମସ୍ତଙ୍କ ଭିତରେ ଉତ୍ସାହ, ଆଉ ସମସ୍ତେ ଚାହୁଁଛନ୍ତି ଯେ ମୋଦିଙ୍କର ଗୋଟେ ଝଲକ ପାଇବେ। ସେ ମୋଦିଙ୍କ ଝଲକ ପାଇଁ ସମସ୍ତଙ୍କ ଭିତରେ ଉତ୍ସାହ ଅଛନ୍ତି ଏବଂ ସମସ୍ତେ ଜଗି ରହିଛନ୍ତି ମୋଦିଙ୍କର ଗୋଟେ ଝଲକ ପାଇବେ ଏବଂ ମୋଦିଙ୍କୁ ନିଜ ନିକଟରେ ଦେଖିବେ। ଦେଖିପାରିବେ ସମସ୍ତ ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ଯୁବକମାନଙ୍କ ମଧ୍ୟରେ ମଧ୍ୟ ସେ ଗୋଟିଏ ଉତ୍ସାହ ଯେ ମୋଦି ଆସିବେ।
ଓକେ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ।
ଥ୍ରୀ ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି, ପୁରା କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଆମେ ଚାରିଟା ଏସ୍ପି ର୍ୟାଙ୍କର ଅଫିସର, ଇନକ୍ଲୁଡ଼ିଂ ଏସ୍ପି ନବରଙ୍ଗପୁର, 4 ଆଡ଼ିସନାଲ ଏସ୍ପି, 10 ଡିଏସ୍ପି, 26 ଇନ୍ସପେକ୍ଟର, ପାଖାପାଖି 160 ସବ୍ ଇନ୍ସପେକ୍ଟର, ଏଏସ୍ଆଇ ର୍ୟାଙ୍କର ଅଫିସର, ତା ବ୍ୟତୀତ 300 OR APR constable, ୟା ବ୍ୟତୀତ ପାଖାପାଖି 26 ପ୍ଲାଟୁନ୍ ଫୋର୍ସ ବିଭିନ୍ନ ସ୍ଥାନରେ ଡିପ୍ଲୟମେଣ୍ଟ ଆମେ କରିବାକୁ ଯାଉଛି। ଆପଣମାନେ ଦେଖିଥିବେ, ହେଲିପ୍ୟାଡ୍ ଠାରୁ ମିଟିଂ ପ୍ଲେସ୍ और ମିଟିଂ ପ୍ଲେସ୍ ପରେ ଟ୍ରାଫିକ୍ ଆଣ୍ଡ ପାର୍କିଂ ବ୍ୟବସ୍ଥା, ଏଇଟା ଆମମାନଙ୍କର ପାଇଁ ଗୋଟେ ଏକ ବ୍ୟବସ୍ଥା ରହୁଛି।